ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ମୋର ଅଭିନନ୍ଦନ। ମୋର ଓଡ଼ିଶାର ସମସ୍ତ ଗୁରୁଜନ ତଥା ମଉସା, ମାଉସୀ, ଭାଇ, ଭଉଣୀ ଏବଂ ମୋର ଛୋଟ ବଡ଼ ଭାଇ ଭଉଣୀ, ମୋର ସାଙ୍ଗସାଥି, ବନ୍ଧୁବାନ୍ଧବ, ପ୍ରିୟ ପରିଜନ ସମସ୍ତଙ୍କୁ ମୋର ମକର ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନ। ଏବଂ ମୁଁ ପୁଣି ଥରେ ମନେ ପକାଇ ଦେବାକୁ ଚାହେଁ, ନିୟୁଜ ପର୍ଦାଫାଶ ପରିବାର ତରଫରୁ ପୁଣି ଆପଣମାନଙ୍କୁ ଗୋଟେ ବିନୀତ ଅନୁରୋଧ, ଆପଣମାନେ ସମସ୍ତେ ଏଇ ମକର ସଂକ୍ରାନ୍ତିର ଉପଲକ୍ଷେ, ଏଇ ମକର ସଂକ୍ରାନ୍ତିରେ ସମସ୍ତେ ଏଇ ପର୍ଦାଫାଶ ପରିବାର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏଇ ପର୍ଦାଫାଶ ପରିବାର ଚ୍ୟାନେଲଟି କିଭଳି ଆଗକୁ ଯିବ ଏବଂ ଏହା କିଭଳି ଭାବରେ ଆହୁରି ଆଗକୁ, ଆହୁରି ଆଗକୁ ଯିବ, ଏହାର ସହଯୋଗ ନିତ୍ୟାନ୍ତ ଆପଣମାନଙ୍କର ଏକାନ୍ତ ଆବଶ୍ୟକ। ତେଣୁ ମୋର ସମସ୍ତ ସାଙ୍ଗସାଥି, ବନ୍ଧୁବାନ୍ଧବ, ପ୍ରିୟ ପରିଜନ ସମସ୍ତଙ୍କୁ ମୋର ଅନୁରୋଧ, ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି, ସମସ୍ତେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କର ଗୋଟିଏ ସବସ୍କ୍ରାଇବ୍, ଗୋଟିଏ ଲାଇକ୍, ଗୋଟିଏ ସେୟାର ଏ ଚ୍ୟାନେଲକୁ ବହୁତ ଆଗକୁ ନେଇପାରିବ। ବିଶେଷ କରି ମୋର ଫେସବୁକ୍ରେ ଯେଉଁ ସାଙ୍ଗମାନେ ଅଛନ୍ତି, ୟୁଟ୍ୟୁବରେ ମୋର ଯେଉଁ ସାଙ୍ଗମାନେ ଅଛନ୍ତି, ସମସ୍ତଙ୍କୁ ମୋର ଏଇ ପବିତ୍ର ମକର ସଂକ୍ରାନ୍ତିର ଅଭିନନ୍ଦନ। ଏବଂ ଅଭିନନ୍ଦନ ସଙ୍ଗେ ସଙ୍ଗେ ମୁଁ ଆପଣଙ୍କୁ ଗୋଟେ ବିନୀତ ଅନୁରୋଧ କରୁଛି, ଛୋଟ ଅନୁରୋଧଟିଏ କରୁଛି, ଆପଣମାନେ ସମସ୍ତେ ଯିଏ ମୋର ଫେସବୁକ୍ ସାଙ୍ଗମାନେ ଅଛନ୍ତି, ସମସ୍ତେ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଏତିକି ମୋର ଆପଣଙ୍କ ପାଖରେ ବିନୀତ ଅନୁରୋଧ। ଏ ଚ୍ୟାନେଲଟି କିଭଳି ଉପରକୁ ଯିବ, ଆହୁରି ଆଗକୁ ଯିବ, ଏକାନ୍ତ ଆପଣଙ୍କର ସହଯୋଗ ନିତ୍ୟାନ୍ତ ଆବଶ୍ୟକ। ତେଣୁ ମୋର ସମସ୍ତଙ୍କୁ ମୋର ଅନୁରୋଧ, ଏ ଚ୍ୟାନେଲଟିକୁ ଗୋଟିଏ ସବସ୍କ୍ରାଇବ୍, ଗୋଟିଏ ଲାଇକ୍, ଗୋଟିଏ ସେୟାର କରନ୍ତୁ। ଏତିକି କହିକି ମୋର ମନ୍ତବ୍ୟ ମୁଁ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନିୟୁଜ ପର୍ଦାଫାଶ ପରିବାର।